କୁଆଡ଼େ ଗଲେ ପୁରୀ ହେଫାଜତରେ ମୃତ କେ ରମେଶଙ୍କ ମା? ପ୍ରଶ୍ନ ଉଠାଇଲେ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ସେପଟେ ପୁରୀ ବନ୍ଦ ଡାକରା ଦେବା ନେଇ କହିଲେ ବିରୋଧୀ ଦଳ ମୁଖ୍ୟ ସଚେତକ। ଦୋଷୀଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ ନହେଲେ ଆନ୍ଦୋଳନର ଚେତାବନୀ। ପିପିଲି ଥାନାରେ 5 ଯୁବକଙ୍କୁ ଥାର୍ଡ ଡିଗ୍ରୀ ଅଭିଯୋଗ ଘଟଣା। ପରିବାର ଲୋକଙ୍କୁ ଗୁରୁତର ଜଗନ୍ନାଥ ପୁଷ୍ପାଳକଙ୍କୁ ଭେଟାଇ ଦିଆଯାଉ ନଥିବା ଅଭିଯୋଗ। କଟକ ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି ଜଗନ୍ନାଥ। ସ୍କୁଲ ବନ୍ଦ ପ୍ରସଙ୍ଗରେ ବିଧାନସଭା ସରଗରମ। 11,500 ସ୍କୁଲ ବନ୍ଦ ନିଷ୍ପତ୍ତି ଆତ୍ମଘାତୀ ହେବ କହିଲେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ। ପୁନର୍ବିଚାର ନହେଲେ ବାଚସ୍ପତିଙ୍କ ପୋଡିୟମ ତଳେ ବସିବାକୁ ଚେତାବନୀ। ବିଜେଡି କହିଲା, ସ୍କୁଲ ମିଶ୍ରଣ ଚିନ୍ତାଧାରା କେନ୍ଦ୍ର ସରକାରଙ୍କର। ଜେଲ୍ ଗଲେ ସ୍ୱାମୀ ସ୍ତ୍ରୀ। ଡ୍ରଗ୍ସ ଲିଙ୍କ ମାମଲାରେ ଗିରଫ କମେଡିଆନ ଭାରତୀ ସିଂ ଏବଂ ପତି ହର୍ଷଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତ। ଗତକାଲି ଘରୁ ଗଞ୍ଜେଇ ଜବତ ପରେ ଗିରଫ ହୋଇଥିଲେ ସେଲିବ୍ରିଟି କପଲ। ପୁରୀ ସାକ୍ଷୀଗୋପାଳ ମନ୍ଦିର ପାରିପାଖରେ ମଧ୍ୟରାତ୍ରରୁ ଲାଗୁ ହେବ 144 ଧାରା। ଅଁଳା ନବମୀରେ ରାଧାପାଦ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଏଡ଼ାଇବା ପାଇଁ ପ୍ରଶାସନର ପଦକ୍ଷେପ। 25 ଯାଏ ବଳବତ୍ତର ରହିବ କଟକଣା। କରୋନା ସଂକ୍ରମଣ ଦୃଷ୍ଟିରୁ ନିଷ୍ପତ୍ତି। କେନ୍ଦ୍ରାପଡ଼ା ରାଜକନିକାରେ ପ୍ରସ୍ତାବିତ ପାନୀୟ ଜଳ ପ୍ରକଳ୍ପକୁ ବିରୋଧ। ପ୍ରତିବାଦରେ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର ମହାସମାବେଶ। ଜୀବନ ଜୀବିକାର ସୁରକ୍ଷା ପାଇଁ ପ୍ରକଳ୍ପ ବନ୍ଦ କରିବାକୁ ଦାବି। ଓଟିଭି ବିରୋଧରେ ରାଜ୍ୟ ସରକାରଙ୍କ ଆକ୍ରୋଶମୂଳକ ପଦକ୍ଷେପ ପ୍ରସଙ୍ଗ ରାଜନୈତିକ ଆକ୍ରୋଶ ରଖି କରାଯାଉଥିବା ସ୍ପଷ୍ଟ କହିଲେ ବିଜେପିର କେନ୍ଦ୍ରୀୟ ନେତା ରାମ ମାଧବ। ମହାରାଷ୍ଟ୍ରରେ ରିପବ୍ଲିକ ଟିଭି ଭଳି ଓଟିଭି ବିରୋଧରେ ସରକାର ନେଉଛନ୍ତି ପଦକ୍ଷେପ। ବିଜେପି IT cell ମୁଖ୍ୟଙ୍କ ବି ସମାଲୋଚନା। ଏବଂ ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମା ବିବାଦ ପ୍ରସଙ୍ଗ। କୋରାପୁଟ ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ। ଆନ୍ଧ୍ରର ଅନୁପ୍ରବେଶ, ପୋଖରୀ କାର୍ଯ୍ୟକୁ ପ୍ରତିହତ କରିବା ନେଇ ଆଲୋଚନା।